ଛାତ୍ରଛାତ୍ରୀମାନଙ୍କର ଛାତ୍ରବୃତ୍ତି କମିବ ବୋଲି ଗତକାଲି SC/ST ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଖବରକାଗଜ ମାଧ୍ୟମରେ। ଆଜି SC/ST ବିଭାଗ ଛାତ୍ରଛାତ୍ରୀମାନଙ୍କର ଛାତ୍ରବୃତ୍ତି କମିବ ନାହିଁ ବୋଲି ସୂଚନା ଯାଇଛି। ଉଲ୍ଲେଖ ଥାଉ କି ଗତ 3 ତାରିଖରେ SC/ST department ତରଫରୁ ସୂଚନା ଦିଆଯାଇଥିଲା ଯେ ଚଳିତ ବର୍ଷ ମେଟ୍ରିକ ପରବର୍ତ୍ତୀ ଛାତ୍ରଛାତ୍ରୀ ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କର ସ୍କଲାରସିପ୍ ରାଶିକୁ କମେଇ ଦିଆଯିବ, ଯାହାକି ନିମ୍ନମତେ କମେଇଯିବା ବୋଲି ସୂଚନା ଥିଲା। ଯେପରି ଯେଉଁମାନେ ବିଟେକ୍ କରୁଥିଲେ, ସେମାନେ 60,000 ଟଙ୍କାର ସ୍କଲାରସିପ୍ ପାଉଥିଲେ, ଯାହାକି ସେମାନଙ୍କର ହ୍ରାସ କରି 25,000 ଟଙ୍କାର ଦେବେ ବୋଲି ସୂଚନା ଥିଲା। ଏହା ସହିତ ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିଲେ, ସେମାନଙ୍କୁ 26,500 ଟଙ୍କା ଦିଆଯାଉଥିବା ବେଳେ ଛାତ୍ରବୃତ୍ତି, ତାହାକୁ କମେଇ ଦିଆଯାଇ 3500 ଟଙ୍କା। ଠିକ୍ ସେହିପରି ଯେଉଁମାନେ MBA କରୁଥିଲେ, MBA ଛାତ୍ରଛାତ୍ରୀମାନଙ୍କୁ ମିଳୁଥିଲା 65,000 ଟଙ୍କା। ଯେପରି ସେମାନେ 65,000 ଟଙ୍କା ପାଉଥିଲେ ସ୍କଲାରସିପ୍, କିନ୍ତୁ ତାହା କମେଇ ଦିଆଯାଇ 25,000 ଟଙ୍କା ଦିଆଯିବ ବୋଲି ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ସେ କହିଛନ୍ତି ଯେ ପିଲାମାନଙ୍କର ସ୍କଲାରସିପ୍ ରାଶିକୁ କମେଇ ଦିଆଯିବନି। ଏହା ସହିତ ସେ SC/ST development ବିଭାଗକୁ ସୂଚନା ଦେଇଛନ୍ତି, ସେ ଏହିପରି ଯେଉଁ ପ୍ରସ୍ତାବ ରଖିଥିଲେ ତାହାକୁ ଇସ୍ତାହାର କରିବା ପାଇଁ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ରହୁଛି, ସେମାନଙ୍କର ସ୍କଲାରସିପ୍ରେ କୌଣସି ପରିବର୍ତ୍ତନ କରାଯିବନି। ଯେଉଁମାନେ ବିଟେକ୍ କରୁଛନ୍ତି, ସେମାନଙ୍କୁ 60,000 ଟଙ୍କା, ଯେଉଁମାନେ ଡିପ୍ଲୋମା କରୁଛନ୍ତି ସେମାନଙ୍କୁ 26,500 ଟଙ୍କା, ଯେଉଁମାନେ MBA କରୁଛନ୍ତି ସେମାନଙ୍କୁ ମିଳିବ 65,000 ଟଙ୍କା। ସେମାନେ ପୂର୍ବ ରାଶି ଭଳି ଯେଉଁଭଳି ଚଳିତ ବର୍ଷ ପାଉଥିଲେ, ଠିକ୍ ସେହିପରି ଏବର୍ଷ ମଧ୍ୟ ସେମାନଙ୍କୁ ମିଳିବ ସ୍କଲାରସିପ୍ ରାଶି। ସେଥିରେ କୌଣସି ପରିବର୍ତ୍ତନ ହେବନି। ଯେହେତୁ SC/ST development ବିଭାଗ ଏହାକୁ କମେଇବ ବୋଲି ସୂଚନା ରଖିଥିଲା ଏବଂ ଏହା ମଧ୍ୟ ଗତ ନଭେମ୍ବର 3 ତାରିଖରେ ସୂଚନା ପାଇଥିଲା ଖବରକାଗଜ ମାଧ୍ୟମରେ ଏବଂ ସେଥିରେ କୁହାଯାଇଥିଲା ଯେ ପିଲାମାନଙ୍କର ଯେଉଁ ସ୍କଲାରସିପ୍ ରହିଛି, SC/ST ପିଲାମାନେ ଯେଉଁମାନେ ମେଟ୍ରିକ୍ ପରବର୍ତ୍ତୀ ସମୟରେ ସ୍କଲାରସିପ୍ ପାଉଛନ୍ତି, ତାହାକୁ କମେଇ ଦିଆଯିବ। କିନ୍ତୁ ତାହାକୁ ଅଧିକାଂଶ ସମୟରେ ଅଭିଯୋଗ ଆସିଥିଲା SC/ST ବିଭାଗର ନେତା, ଏହା ସହିତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଏହା ସହିତ ପ୍ରାଇଭେଟ୍ ଇଞ୍ଜିନିୟରିଂ ସ୍କୁଲର ଯେଉଁ ସଂସ୍ଥା ରହିଛି, ସଂଘ ରହିଛି, ସେ ମଧ୍ୟ ଅଭିଯୋଗ କରିଥିଲା, ଏହାଦ୍ୱାରା ପିଲାମାନଙ୍କର ଉଚ୍ଚଶିକ୍ଷାରେ ବାଧକ ସୃଷ୍ଟି ହେବ, ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ। ଯେଉଁଥିପାଇଁ କି ଏଥିରେ ଡାଇରେକ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି ଏବଂ ସେ SC/ST ବିଭାଗକୁ ରଖିଛନ୍ତି ଯେ ମତ ଯେପରି ପିଲାମାନଙ୍କର ସ୍କଲାରସିପ୍ ଯେପରି ଦିଆଯାଉଥିଲା ପୂର୍ବଥର, ଠିକ୍ ସେହି ପରିମାଣର ସ୍କଲାରସିପ୍ ଦିଆଯିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।